ଢେଙ୍କାନାଳ ଜିଲ୍ଲାର ନୂଆ ଏସ୍ପି ଭାବେ ଯୋଗଦେଲେ ଅଭିନବ ସୋନକର। ନୂଆ ଦାୟିତ୍ୱ ନେବା ପରେ ଆଗକୁ ଥିବା ଜିଲ୍ଲାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ଶୃଙ୍ଖଳିତ ପୂଜା ନେଇ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଓ ଜିଲ୍ଲାବାସୀଙ୍କ ସହଯୋଗ କାମନା କରିଥିଲେ। ସେହିପରି ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶେଷକରି ମହିଳା ଓ ଶିଶୁମାନଙ୍କୁ ସୁରକ୍ଷା ଦିଆଯିବା ସହ ଜିଲ୍ଲାରେ ବ୍ରାଉନ୍ ସୁଗର ଓ ଚୋରା ନିଶାଦ୍ରବ୍ୟ କାରବାରକୁ ନିୟନ୍ତ୍ରଣ କରାଯିବ। ପୋଲିସ ଲୋକଙ୍କ ବିଶ୍ୱାସ ଭାଜନ ହୋଇ କାମ କରିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। 2019 ବ୍ୟାଚ୍ର ଆଇପିଏସ୍ ଅଭିନବ ସୋନକର ପୂର୍ବରୁ କୋରାପୁଟ ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କରିଛନ୍ତି। ଦ୍ୱିତୀୟ ଜିଲ୍ଲା ଭାବେ ଢେଙ୍କାନାଳ ଜିଲ୍ଲାରେ ସେ ଏସ୍ପି ଦାୟିତ୍ୱ ନେଇଛନ୍ତି।
ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଆମ ପୋଲିସ ଆଉ ଲୋକମାନଙ୍କ ଭିତରେ ସବୁବେଳେ ସୁସମ୍ପର୍କ ରହିବା ଉଚିତ। ତା ଉପରେ ଆମକୁ ପଦକ୍ଷେପ ଆମକୁ ବି ନେବାକୁ ପଡ଼ିବ ଆଉ ଲୋକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ କରିବାକୁ ପଡ଼ିବ। ଆମେ ଧୀରେ ଧୀରେ ନିଜର କାମ ଦ୍ୱାରା ଲୋକମାନଙ୍କର କନଫିଡେନ୍ସ ଜିତିବା ଆଉ ଯେଉଁ ସୁସମ୍ପର୍କ ଯେମିତି ଆମେ ରହିବା କଥା, ସେ ଦିଗକୁ ଆମେ ସମ୍ପର୍କଟା ନେଇକି ଯିବା।